ନନ୍ଦନକାନନର ଶୋଭା ବଢ଼ାଇଲା ଆନାକୋଣ୍ଡା। ଏମାନଙ୍କ ଠିକଣା ହେଉଛି ସରୀସୃପ ଖୁଆଡ଼ ନମ୍ବର 45 କେ। ମଙ୍ଗଳବାର ଖୁଆଡ଼ ଭିତରେ ବନ୍ଦ ପେଟିରେ ଥିବାବେଳେ ବୁଧବାର ସେମାନଙ୍କୁ ବାହାରକୁ କଢ଼ାଯାଇଛି। ଖାଇବାକୁ ସେମାନଙ୍କୁ ଜିଅନ୍ତା ମୂଷା ଓ କୁକୁଡ଼ା ଦିଆଯିବ। ସେହିପରି ନୂଆ ଅତିଥି ନାଇଲ୍ କୁମ୍ଭୀର ଲାଗି କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ପେଟିରୁ ବାହାରିଲେ ଆନାକୋଣ୍ଡା। ନନ୍ଦନକାନନରେ ଏମାନଙ୍କ ଠିକଣା ହେଉଛି ସରୀସୃପ ଖୁଆଡ଼ ନମ୍ବର 45 କେ। ଯେଉଁ ଆନାକୋଣ୍ଡା ସାପକୁ ଆପଣ ଫିଲ୍ମରେ ଦେଖିଥିଲେ, ତାକୁ ଏବେ ନନ୍ଦନକାନନ ଆସିଲେ ସିଧାସଳଖ ଦେଖିପାରିବେ। ଦକ୍ଷିଣ ଆମେରିକୀୟ ଅଞ୍ଚଳରେ ଦେଖାଯାଉଥିବା ଏହି ଆନାକୋଣ୍ଡାଙ୍କୁ ମାଡ୍ରାସ କ୍ରୋକୋଡାଇଲ୍ ବ୍ୟାଙ୍କ ଟ୍ରଷ୍ଟରୁ ଅଣାଯାଇଛି। ଚେନ୍ନାଇରୁ 2.5 ଦିନର ଯାତ୍ରା ପରେ ମଙ୍ଗଳବାର ପହଞ୍ଚିଥିଲେ ଏହି ହଳଦିଆ ବା ପାରାଗୁଏନା ପ୍ରଜାତିର ଆନାକୋଣ୍ଡା। ରାତି 9ଟାରେ ପେଟି ଖୋଲି ସେମାନଙ୍କୁ ବାହାରକୁ ଅଣାଯାଇଥିଲା। ତେବେ ଖୁଆଡ଼ ଜାଲିରେ କଣା ଥିବାରୁ ପୁଣି ପେଟିରେ ଭର୍ତ୍ତି କରିଦିଆଯାଇଥିଲା। ବୁଧବାର ସକାଳୁ ତାରଜାଲି ମରାମତି କରିବା ପରେ ଦିନ 11ଟାରେ ସେମାନଙ୍କୁ ବାହାରକୁ ବାହାର କରାଯାଇଥିଲା। ଏଥିରେ 5ଟି ମାଇ ଏବଂ 2ଟି ଅଣ୍ଡିରା ଆନାକୋଣ୍ଡା ରହିଛି। ଆଉ ଗୋଟିଏକୁ ଠିକ୍ ଭାବେ ଚିହ୍ନଟ କରାଯାଇପାରିନାହିଁ।
ଯେଉଁ ଆନାକୋଣ୍ଡାକୁ ଆପଣ ହଲିଉଡ୍ ଫିଲ୍ମରେ ଦେଖୁଥିଲେ, ଏବେ ତାକୁ ନନ୍ଦନକାନନରେ ଦେଖିବାର ମଧ୍ୟ ସୁଯୋଗ ପାଇବେ। ପେଟିରୁ ବାହାରିଛି ଆନାକୋଣ୍ଡା ଆଉ ପୁରା ହୋଇଛି ନନ୍ଦନକାନନ ପର୍ଯ୍ୟଟକଙ୍କ ବହୁ ବର୍ଷର ପ୍ରତୀକ୍ଷା। ଚେନ୍ନାଇରୁ ଆନାକୋଣ୍ଡା ଆସିବା ପରେ ତାକୁ ଗତକାଲିଠୁ ପେଟି ଭିତରେ ରଖାଯାଇଥିଲା ଆଉ ଆଜି ତାରଜାଲି ମରାମତି କରିବା ପରେ ଆନାକୋଣ୍ଡାକୁ ବାହାରକୁ ବାହାର କରାଯାଇଛି। 8ଟି ଆନାକୋଣ୍ଡା ଏର ଯେଉଁ ପେଟିରୁ ବାହାର କରାଯାଇଛି, ତାର ଏକ୍ସକ୍ଲୁସିଭ୍ ଚିତ୍ର କେବଳ ନ୍ୟୁଜ୍ 7 ଦେଖାଇଛି।
ତେବେ ଏମାନେ କିଭଳି ନନ୍ଦନକାନନ ପରିବେଶ ସହିତ ଖାପ ଖୁଆଇବେ, ଆସନ୍ତୁ ଜାଣିବା। ଆନାକୋଣ୍ଡା ପଥର ଓ କାଠ ଗଣ୍ଡି ଉପରେ ଚଢ଼ିବାକୁ ପସନ୍ଦ କରେ। ସେଥିପାଇଁ ଖୁଆଡ଼ରେ ଛୋଟ ଛୋଟ ଗୁମ୍ଫା ସହ କାଠ ଗଣ୍ଡି ପଥର ରଖାଯାଇଛି। ସେମାନଙ୍କୁ ଖାଇବାକୁ ଜିଆନ୍ତା ମୂଷା ଏବଂ କୁକୁଡ଼ା ଦିଆଯିବ। ସମସ୍ତ ଆନାକୋଣ୍ଡାର ବୟସ 2.5ରୁ 3 ବର୍ଷ ଏବଂ ଲମ୍ବ 4 ଫୁଟ। ସର୍ବାଧିକ 20 ଫୁଟ ଯାଏ ସେମାନେ ବଢ଼ିପାରିବେ। ନନ୍ଦନକାନନ ପର୍ଯ୍ୟଟକଙ୍କ ଲାଗି ବିଶେଷ ଆକର୍ଷଣ ସାଜିବେ। ତେବେ 3-4 ଦିନ ଏମାନେ ଅବଜରଭେସନରେ ରହିବା ପରେ ପର୍ଯ୍ୟଟକ ଏମାନଙ୍କୁ ଦେଖିବାର ସୁଯୋଗ ପାଇବେ।
ଏଠି ଯେଉଁ ଅବସ୍ଥାରେ ଥିଲା, ଯେଉଁ ପରିବେଶରେ ଥିଲା, ଆମେ ସେଠି ସେଇଭଳିଆ ପରିବେଶ ସୃଷ୍ଟି କରିଛୁ ଏବଂ ସେଇ ଆବାସସ୍ଥଳୀ ଯାହାର ଆବଶ୍ୟକତା ଅଛି ଯେଉଁଭଳିଆ, ଆମେ ଏଠାରେ ସେଇ ସୁବିଧା କରିଛୁ, ପାଣିର ସୁବିଧା କରିଛୁ।
ଏହା ସହିତ 3ଟି ବିରଳ ନାଇଲ୍ କୁମ୍ଭୀର ମଧ୍ୟ ନନ୍ଦନକାନନକୁ ଆସିଛି। ସେମାନଙ୍କ ରହିବା ଲାଗି ସ୍ୱତନ୍ତ୍ର ଖାର ପାଣିର ବ୍ୟବସ୍ଥା କରାଯାଇଛି। ବିଶ୍ୱର ମାତ୍ର 26ଟି ଦେଶରେ ଏଭଳି କୁମ୍ଭୀର ଦେଖିବାକୁ ମିଳନ୍ତି। ଆନାକୋଣ୍ଡା ଓ ନାଇଲ୍ କୁମ୍ଭୀର ଆସିବା ପରେ ଏବେ ନନ୍ଦନକାନନରେ ଜୀବଜନ୍ତୁ ପ୍ରଜାତି ସଂଖ୍ୟା 158ରେ ପହଞ୍ଚିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ କିଶୋର ସାହୁ ଏବଂ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।